ଆଉ କିଛି ଦିନ ପରେ ଦଶହରା ଏବଂ ତା ପୂର୍ବରୁ ଯେହେତୁ କାଉନସିଲ୍ ମିଟିଂଟା ରହିଛି ଏବଂ ଆଜି କାଉନସିଲ୍ ମିଟିଂ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। କର୍ପୋରେଟର ମାନେ ହୋହାଲ୍ଲା ପାଟିତୁଣ୍ଡ ଆରମ୍ଭ କରିଥିଲେ ଏବଂ ବିଶେଷ କରି ବିଜେପିର କର୍ପୋରେଟର ମାନେ ପାଟିତୁଣ୍ଡ ଆରମ୍ଭ କରିଥିଲେ। କଟକ ସହରର ବିଭିନ୍ନ ୱାର୍ଡରେ ଯେଉଁ ସମସ୍ୟା ରହିଛି ତାକୁ ନେଇକି ମେୟରକୁ ବିରୋଧ କରିଥିଲେ ଏବଂ ମେୟରଙ୍କ ଯେଉଁ ୱାର୍ଡ ଗୁଡ଼ିକର କାମ ବାକି ଅଛି ତାକୁ ତୁରନ୍ତ କରିବା ପାଇଁ କହିଥିଲେ। ଏବଂ ଦୀର୍ଘ ଦିନ ଧରି କାଉନସିଲ୍ ହେଇଥିଲେ ମଧ୍ୟ, 5ଟି କାଉନସିଲ୍ ଏହା ପୂର୍ବରୁ ହେଇଥିଲେ ମଧ୍ୟ କାଉନସିଲ୍ ବୈଠକରେ ଯେଉଁ ସବୁ ସମସ୍ୟା ବାବଦରେ ଆଲୋଚନା ହେଇଥିଲା ସେ ସମ୍ପର୍କରେ କୌଣସି କାର୍ଯ୍ୟ ହେଇନି ବା ୱାର୍ଡର ସେଭଳି ଆଖିଦୃଶିଆ କାମ ହେଇନାହିଁ, ଏ ଅଭିଯୋଗ କରିଥିଲେ। ଏବଂ ଏହାପରେ ଜୋରସୋରରେ ହୋ ହଲ୍ଲା ପାଟିତୁଣ୍ଡ ହେଇଥିଲା ଏବଂ ଏହାକୁ ନେଇକି ବିଜେପିର କର୍ପୋରେଟର ମାନେ ଧାରଣାରେ ବସିଥିଲେ ଏବଂ ମେୟର ବୁଝାସୁଝା କରିଥିଲେ, କିନ୍ତୁ ଏହାପରେ ମଧ୍ୟ ସେମାନେ ମାନି ନଥିଲେ ଏବଂ କଳା ପତାକା ଏମିତିକି ପ୍ରଦର୍ଶନ କରିଥିଲେ ଏବଂ ଦଳୀୟ ଭିତ୍ତିରେ କାମ ଦିଆଯାଉଛି ବା କାର୍ଯ୍ୟ ଦିଆଯାଉଛି ସେ ମଧ୍ୟ ଅଭିଯୋଗ କରିଥିଲେ। ଅନ୍ୟପଟେ ଯଦି ଦେଖିବା, ବିଜେଡିର ଜଣେ ମହିଳା କର୍ପୋରେଟର 46 ନମ୍ବର ୱାର୍ଡର ଜଣେ ସରକାରୀ କର୍ମଚାରୀ ବା ତାଙ୍କ ୱାର୍ଡରେ ଯିଏ ମେଟ୍ ରହିଛନ୍ତି ତାଙ୍କ ସହିତ ଗୋଟେ ବାର୍ତ୍ତାଳାପ, ଅଡ଼ିଓ ବାର୍ତ୍ତାଳାପର ତାକୁ ଭାଇରାଲ କରିଥିଲେ ଯେଉଁ ଅଫିସର ଜଣକ, ଏହାକୁ ନେଇକି ମଧ୍ୟ ହୋହାଲ୍ଲା ହେଇଥିଲା। ବିଜେଡିର କର୍ପୋରେଟର ମାନେ ହୋହାଲ୍ଲା କରିଥିଲେ ଏବଂ ସମ୍ପୃକ୍ତ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଅନ୍ୟପଟେ ମେୟର କହିଛନ୍ତି ଘଟଣାର ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବିଜେଡିର କର୍ପୋରେଟର ମାନେ କହିଥିଲେ, ମେୟରଙ୍କ ରୁଲିଂ ଦାବି କରିଥିଲେ ଏବଂ ଯେହେତୁ ଅଭିଯୋଗ ପୂର୍ବରୁ ମେୟରଙ୍କ ନିକଟରେ କରାଯାଇଥିଲା, ଅଫିସର ଜଣକ ଏବଂ କର୍ପୋରେଟରଙ୍କ ଯେଉଁ କଥାବାର୍ତ୍ତା ହେଇଥିଲା ୱାର୍ଡର ଏକ ସମସ୍ୟାକୁ ନେଇକି ଏବଂ କର୍ପୋରେଟର ତାଙ୍କୁ ଧମକ ଦେଇଥିବା କଥା ମଧ୍ୟ ସେ ଅଫିସର ଅଭିଯୋଗ କରିଥିଲେ, କିନ୍ତୁ ଅଫିସର ଦୁର୍ବ୍ୟବହାର କରିଥିବା କର୍ପୋରେଟର ଅଭିଯୋଗ କରିଥିଲେ। ଏ ବାବଦରେ ଦୀର୍ଘ ସମୟ ଧରି ଯୁକ୍ତିତର୍କ ଚାଲିଥିଲା ଏବଂ ମେୟର କହିଛନ୍ତି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଶେଷ କାଉନସିଲ୍ ବୈଠକ ଯେହେତୁ ଦଶହରା ପୂର୍ବରୁ, ଏହାକୁ ନେଇକି ସରଗରମ ରହିଥିଲା। ଆଜି କାଉନସିଲ୍ ବୈଠକ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। 46 ନମ୍ବର ୱାର୍ଡର ପ୍ରଳୟା ବେହୁରା ଯିଏ ମହିଳା କର୍ପୋରେଟର ଅଛନ୍ତି, ବିଜେଡିର କର୍ପୋରେଟର, ତାଙ୍କ ୱାର୍ଡର ଯେଉଁ ମେଟ୍ ରହିଛନ୍ତି ତାଙ୍କ ସହିତ ଗୋଟିଏ ଯୁକ୍ତିତର୍କ ହେଇଥିଲା ଅଡ଼ିଓରେ ଏବଂ ସେ ଜଣେ ସରକାରୀ କର୍ମଚାରୀ ବା ତାଙ୍କ ୱାର୍ଡରେ ଜଣେ କୁଲି ଯିଏ ରହିଥିଲେ ତାଙ୍କର ଦରମା ବନ୍ଦ କରିଥିଲେ, ସେ କାମ ଠିକ୍ ସେ କରିନଥିବା କଥା ନେଇକି ମେଟ୍ ବନ୍ଦ କରିଥିଲେ ତାଙ୍କ ଦରମା ଏବଂ କର୍ପୋରେଟର ତାଙ୍କୁ ପଚାରିଥିଲେ ଯେ ତାଙ୍କ ଦରମା ତମେ କାହିଁକି ବନ୍ଦ କଲ ଏବଂ ମେଟ୍ ଯିଏ ରହିଥିଲେ ସିଏ କହିଥିଲେ କି ଯେହେତୁ ସେ କାମ ଠିକ୍ ଭାବେ କରୁନାହାନ୍ତି ସେଥିପାଇଁ ତାଙ୍କ ଦରମା ବନ୍ଦ କରାଯାଇଛି। କିନ୍ତୁ ଏତିକିରେ ଉତ୍କ୍ଷିପ୍ତ ହୋଇଥିଲେ କର୍ପୋରେଟର ଯିଏ ରହିଛନ୍ତି ପ୍ରଳୟ ବେହେରା ଏବଂ ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲା ଏବଂ ଏମିତିକି ତାଙ୍କ ୱାର୍ଡକୁ ପଶେଇ ଦେବେ ନାହିଁ ବୋଲି ମଧ୍ୟ କର୍ପୋରେଟର ଧମକ ଦେଇଥିବା କଥା ସେ ମଧ୍ୟ ଅଭିଯୋଗ କରିଛନ୍ତି। ଅନ୍ୟପଟେ କର୍ପୋରେଟର କିନ୍ତୁ କହିଛନ୍ତି ତାଙ୍କୁ ଦୁର୍ବ୍ୟବହାର କରାଯାଇଛି। ଏସବୁ ଘଟଣାକୁ ନେଇକି ଯଦି ଦେଖିବା ଦୁଇଙ୍କ ମଧ୍ୟରେ ବିବାଦ ହେଇଛି ଏବଂ ଆମ ସହିତ କର୍ପୋରେଟର ଅଛନ୍ତି ଯିଏ ଧାରଣାରେ ବସିଥିଲେ।
ଦେଖନ୍ତୁ, ଏଠି ଯେବେଠୁ ଆମର କାଉନସିଲ୍ ହେଲାଣି, 19ରୁ କାଉନସିଲ୍ ନାହିଁ। ଏବେ ଯେଉଁ ଏଠି କାଉନସିଲ୍ ହେଉଛି, ଆପଣ ଜାଣୁଥିବେ ଏଇଟା କେବଳ ମନ ଇଚ୍ଛା ନିଜର ଡେଭଲପମେଣ୍ଟ ପାଇଁ କରୁଛନ୍ତି। ମେୟର ମହୋଦୟ ଆସିଲେ, ଆମେ ଠିକ୍ ଅଛି, ଲୋକ ପ୍ରତିନିଧି ସମସ୍ତେ ବହୁତ ସମ୍ମାନ ଦେଉଛୁ। ଆପଣ କିନ୍ତୁ ଦେଖନ୍ତୁ, ସେ ଆସିଲା ପରେ ଆପଣ ଡେଲି ପେପରରେ କ'ଣ ଦେଖୁଥିବେ? କେଉଁଠି କରୁଥିଲେ ନାଳ ଖୋଳା ହେଇଗଲା, ଯାଇ ଛିଡ଼ା ହେଉଛନ୍ତି, ଫଟୋ ଉଠେଇ ପେପର ଦେଉଛନ୍ତି। ସେ କିନ୍ତୁ ଆମକୁ କହୁଛନ୍ତି ଆମେ ଏଠି ଯେଉଁ ପାର୍ଟି କରୁଛୁ ମିଡ଼ିଆ ଭାଇ ପାଇଁ, ସେ ତ ଅଲଗା ଘଟଣା। ଅବିକା ତାଙ୍କ ପାଇଁ ଏବେ ରାଜକୀୟ ଠାଣି ପାଇଁ ଏବେ ଆରମ୍ଭ ହେଇଗଲାଣି। ତାଙ୍କର ଘର ହେବ 50 କୋଟି ଟଙ୍କାରେ କେଉଁଠି ଖର୍ଚ୍ଚ ହେବ, କେଉଁଠି 30 କୋଟି ଟଙ୍କାରେ ଖର୍ଚ୍ଚ ହେବ। ଏଇଠି ତ ତାଙ୍କର ଘର ଥିଲା, କାହିଁ ତାକୁ ରିନୋଭେସନ୍ କରି କଲେନି? ସେଠି କାହିଁକି ଲୋକଙ୍କ ଟ୍ୟାକ୍ସ ପଇସା ଖରାପ କରୁଛନ୍ତି? ସେଠି ଆମର ବିକାଶ ଭବନରେ ତାଙ୍କର ଅଫିସ୍ ଅଛି, ଅବେ ଫେର ତଳେ 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରି ତାକୁ ସବୁ ରିନୋଭେସନ୍ କରୁଛନ୍ତି।
ତ ଆପଣଙ୍କ ୱାର୍ଡରେ କ'ଣ ସବୁ ସମସ୍ୟା ଅଛି, ଆପଣ କାହିଁକି ଧାରଣା?
ଦେଖନ୍ତୁ, ମୋ ୱାର୍ଡ଼ରେ ପ୍ରତି ବର୍ଷ ପ୍ରତି ଯେତେଟା କାଉନସିଲ୍ ହେଲାଣି, ପ୍ରତି କାଉନସିଲ୍ରେ ଯାହା ବି କହୁଛୁ, ଯାହା ବି ଏଠି ଦେଇକି ଯାଉଛୁ, କେବଳ ଏଠି ବସି ଢଙ୍ଗି କରୁଛନ୍ତି। ଆମର ସେଇଟା ପିତବାସ କଲଭର୍ଟ ହଉ, ସେ ଗୋଟେ କଲଭର୍ଟ ଅଛି, ଆପଣମାନେ ଦେଖିବେ, ଯେଉଁ କଲଭର୍ଟରେ ପାଣି ଉପରେ ଚାଲୁଛି। ମୁଁ ଏଠି ପ୍ରଥମ କାଉନସିଲ୍ ଆଜ୍ଞା ଆପିଲ୍ କରି ଯାଇଥିଲି, କିନ୍ତୁ ଆଜି ଯାକେ ତାକୁ ସର୍ଟ ଆଉଟ୍ କଲେ ନାହିଁ। ଆମର ସେଠି ଅଛି ପୋଖରୀ ମାନେ ଅଛି, ଦୁଇ ତିନିଟା ଅଛି, ଯେଉଁଟା ପ୍ରାଇଭେଟ୍ ପୋଖରୀ ଅଛି। ମୁଁ ଏଠି ଆସି ବୁଲି ବୁଲି କହୁଛି, ଆପଣ ତାକୁ ସଜାଡ଼ନ୍ତୁ, ମଶା ମାଛି ସେଠି ବଢ଼ୁଛି, ଡେଙ୍ଗୁ ବଢ଼ୁଛି। ମେୟର କହୁଛନ୍ତି ସବୁ ସରିଗଲା। ସେ କେବଳ ଆସି ଏଠି କହୁଛନ୍ତି କି ପୂଜା ପାର୍ବଣ ଅଛି, ଆମ ଏଇ କାମଟା ସାରିଦେଲେ ଆମ କାମ ବାସ୍ ସରିଗଲା, ଆମେ ହାତ ଟେକିଦେବୁ, ଲୋକଙ୍କ ବାହାବା ନେଇଯିବୁ।
ତ ଆପଣ ଆଉ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଦଳୀୟ ଭିତ୍ତିରେ ତାଙ୍କୁ କାମ ଦିଆଯାଉଛି ୱାର୍ଡ ଗୁଡ଼ିକୁ ଦେଖାଯାଇକି,
ଆଜ୍ଞା, ଏଇଟା ଠିକ୍ କଥା। ଏବେ ବର୍ତ୍ତମାନ ଶୁଣୁଥିବେ, ଆମେ ସ୍ଲାବ୍ ପାଇଁ ଆମେ ଅନୁରୋଧ କରିଥିଲୁ, ସବୁ ୱାର୍ଡ଼କୁ ସ୍ଲାବ୍ ଦିଆଯାଏ। ସେମାନେ କର୍ପୋରେଟର ମାନେ ତାଙ୍କ ଅନୁରୋଧ 2 ଫୁଟିଆ ଫୁଟିକିଆ ଏସବୁ ସ୍ଲାବ୍ କରିବେ, କିନ୍ତୁ ତାକୁ ସେଣ୍ଟ୍ରାଲି କଲେ। କାହିଁ କଲେ? ସବୁ ଲୋକ ଲୋଚନ ସବୁ ଜାଣିଛନ୍ତି। ସେଣ୍ଟ୍ରାଲି କଲେ ଯେଉଁ ବଡ଼ ପ୍ରୋଜେକ୍ଟଟା ଗୋଟେ ହେବ, ତାର ଡାଇରେକ୍ଟ ପିସି ଡାଇରେକ୍ଟ ସେମାନଙ୍କ କତିକି ଯିବ, ମେୟର କତିକି ଯିବ। ଏସବୁ କେବଳ ସେଇ ସ୍ୱାର୍ଥ ନେଇ କରିଛନ୍ତି। କେଉଁ ୱାର୍ଡ଼ରେ ଅବିକା ମୋ ଭାଇ ଜଣେ 25 ନମ୍ବର କହିଲେ କି ମୋତେ 35ଟା ସ୍ଲାବ୍ ମିଳିଛି, କିନ୍ତୁ ଆପଣ ଭାବନ୍ତୁ ତାଙ୍କୁ ମିଳୁଛି କେବଳ କ'ଣ ସେ ବିଜେଡ଼ି କର୍ପୋରେଟର ବୋଲି ମିଳୁଛି ନା? ତାହେଲେ ଆମକୁ ନାହିଁ କିଛି, ଆମ ପାଇଁ ନାହିଁ ତ
ତ ଗ୍ରିଭାନ୍ସରେ ଆପଣଙ୍କ କଥା ଶୁଣୁନାହାନ୍ତି,
କିଛି ଶୁଣୁନାହାନ୍ତି। ଏଠି ଗ୍ରିଭାନ୍ସରେ ଏଠି ଦେଲେ କିଛି ଶୁଣୁନାହାନ୍ତି। ଆମେ ଏଠି ଦେଖନ୍ତୁ, ଗୋଟେ ଶହୀଦ ପାର୍କ ସାମ୍ନାରେ ଗୋଟେ ଘର ଭାଙ୍ଗିକି ଆଜ୍ଞା ପଡ଼ିଛି। ମୁଁ 2 ମାସ ହେଲାଣି ଏଠି ଚକର କାଟୁଛି।
ଏଠି କହି କହି ଯାଉଛି, ଆଙ୍କୁ କହୁଛି, ତାଙ୍କୁ କହୁଛି, ଇଏ କରିଦେବେ, 7 ତାରିଖ କିଛି ଶୁଣୁନାହାନ୍ତି।
ବିଜେପି କର୍ପୋରେଟର ବୋଲି ଶୁଣୁନାହାନ୍ତି, ବିଜେପି ବୋଲି
ବିଜେପି ବେଲି ଏଠି କ'ଣ ଶୁଣୁନାହାନ୍ତି, କେବଳ ଦେଖୁଛନ୍ତି ଆପଣ ବିରୋଧ କରୁଛନ୍ତି ତାଙ୍କ କର୍ପୋରେଟର। କିନ୍ତୁ ଏଇଟା ହିଁ ମଧ୍ୟ କହିଦେଉଛି, ତାଙ୍କ ମଧ୍ୟରେ ବି ସେ କର୍ପୋରେଟରମାନଙ୍କ ମଧ୍ୟରେ ଅସନ୍ତୋଷ ଅଛି, ଏତିକି କହିପାରୁନାହାନ୍ତି, କେବଳ ଦଳୀୟ ଫୋରମରେ ଅଛନ୍ତି। କିନ୍ତୁ ଆପଣ ଦେଖୁଥିବେ କେତେ କମ୍ପ୍ଲେନ୍, ଯାହା ବି କହୁଛନ୍ତି କିଛି ନୁହଁ।
ଆପଣ ଅଫିସର ମାନଙ୍କ କଥା ମଧ୍ୟ ଆଣୁଥିଲେ ଯେ ଅଫିସର ଆପଣମାନଙ୍କ କଥା ଶୁଣୁନାହାନ୍ତି ଏବଂ ବିଜେଡିର ଜଣେ ମହିଳା କର୍ପୋରେଟରଙ୍କୁ ସେ ଦୁର୍ବ୍ୟବହାର କରିଛନ୍ତି, ଏମିତି ମଧ୍ୟ।
ଦେଖନ୍ତୁ, ସେ ପାୱାର ଏମାନେ ଦେଇଛନ୍ତି ଅଫିସର ଲେବୁଲକୁ, ଏମାନେ ଏତେ ହାତ ମୁଠା କରିଦେଇଛନ୍ତି କେବଳ କ'ଣ ପାଇଁ? କେବଳ ପିସି ଚକ୍କରରେ। ବଡ଼ ବଡ଼ ଟେଣ୍ଡର ହେବ, 400 500 ହେବ, ସେଠୁ ସେମାନେ କେମିତି ପଇସା ଖାଇବେ, ସେ ସାନିଟେସନ୍ ହଉ କି ୱାର୍କ ବେସିସ୍ରେ ହଉ କି ଯେଇ ଆମର ଇଞ୍ଜିନିୟର ସେକ୍ସନ୍ ହଉ, କେବଳ ସେଇ ଜିନିଷରେ ରହୁଛନ୍ତି, କଟକ ଡେଭଲପମେଣ୍ଟ ପାଇଁ ନୁହଁ।
ତ ଆଗକୁ ଦଶହରା, ଆଉ ଅଳ୍ପ ଦିନ ଭିତରେ ଦଶହରା ଅଛି, ତ ଆପଣ କ'ଣ ଭାବୁଛନ୍ତି କାମ ଯଦି ନ ସରିବ ଆପଣମାନଙ୍କ ପ୍ରତିବାଦ କେମିତି ରହିବ?
ଆଜ୍ଞା, ଆପଣ ନିଜେ ଯାଆନ୍ତୁ, ଯୁଆଡ଼େ ବୁଲିବେ ଗଛ ଓହଳିକି ଥିବ ରାସ୍ତା ସାରା, ରାସ୍ତା ଭାଙ୍ଗିକି ପଡ଼ିଛି, ଜାଇକା ଗୁଣ୍ଡ ହେଇ ପଡ଼ିଛି। ଜାଇକା ପାଇଁ ଏତେ ଅନୁକମ୍ପା କ'ଣ ପାଇଁ? ଆପଣ ସବୁ ଇଏ ରହୁଛି ଜାଇକା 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 ଜାଇକା, ଏଠି ଆସି ଅନୁକମ୍ପା ଏତେ? ହଁ, ଆମେ କହିଦେବୁ କିଛି ଆଜ୍ଞା ଏଠି ହେଉନି। ଆପଣ କେବଳ ସାର୍ଟ ଗାର୍ଡ଼ କ'ଣ ଜାଇକାରୁ ପଇସା ପାଇଯାଉଛନ୍ତି? ଏଇଟା ସମସ୍ତେ ଜାଣିଛନ୍ତି, ପଇସା ଖାଇକି ଏସବୁ ଜିନିଷ କରୁଛନ୍ତି ବୋଲି।
ପୂଜା ଶୁଣୁଥିଲେ, ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯିଏକି ବିଜେପି କର୍ପୋରେଟର ଧାରଣାରେ ବସିଥିଲେ, କଳା ପତାକା ମଧ୍ୟ ପ୍ରଦର୍ଶନ କରିଛନ୍ତି।